Hello everyone, welcome to RS Government Job. ଆଜିକା କ୍ଲାସ୍ରେ ବରଗଡ଼ ଡିଷ୍ଟ୍ରିକ୍ଟର କ୍ଲରିକାଲ ଏକ୍ଜାମରେ ଆସିଥିବା previous year general knowledge question ଆମେ ଡିସ୍କସନ୍ କରିବା one by one. First question ଦେଇଛି, how many state and union territories are there in India at present? ଆମ ଇଣ୍ଡିଆରେ କାହିଁକିନା ବର୍ତ୍ତମାନ କେତୋଟା ରାଜ୍ୟ, କେତୋଟା କେନ୍ଦ୍ର ଶାସିତ ଅଞ୍ଚଳ ଅଛି ଆମେ କହିବା। ମାନେ କେତେଟା ଆମର ଅଛି, ତୁମେ ସମସ୍ତେ ଜାଣିଥିବ କେତେଟା? 28 ଷ୍ଟେଟ୍, 28 କ'ଣ ଷ୍ଟେଟ୍ ଆଉ 8 ୟୁନିୟନ୍ ଟେରିଟୋରିଜ୍। ମନେ ରହିଲା? ମାନେ 28ଟା ରାଜ୍ୟ, 8ଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି ଆମ ଇଣ୍ଡିଆରେ। ଆଉ ଗୋଟେ ମନେ ରଖ, କେତେଟା ଡିଷ୍ଟ୍ରିକ୍ଟ ବା କେତେଟା ଜିଲ୍ଲା ଅଛି? 766 ଡିଷ୍ଟ୍ରିକ୍ଟ ଅଛି। ବୁଝିପାରିଲେ ସମସ୍ତେ? ତାହେଲେ ଆମେ କ'ଣ ଶିଖିଲେ? 28ଟା ରାଜ୍ୟ, 8ଟା କେନ୍ଦ୍ରଶାସିତ ଅଞ୍ଚଳ ଆଉ 766 ଜିଲ୍ଲା ଅଛି କୁ ନେଇକି ଆମ ଇଣ୍ଡିଆ ଗଠିତ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କମ୍ପ୍ଲିଟ୍ ହେଲା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି? Who is the Chief Justice of India? ଆମ ଭାରତର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ ଅଛନ୍ତି? କିଏ ଅଛନ୍ତି ଆମର? DY Chandrachud. କିଏ? DY Chandrachud. ମନେ ରହିଲା? ସେ କେତେତମ CJI, Chief Justice of India? ସେ 50ତମ। କେତେତମ? 50ତମ। ମନେ ରହିଲା? ଆଉ ଗୋଟେ ଆମର ଯେଉଁ previous 49th Chief Justice of India କିଏ ଥିଲେ? କିଏ ଥିଲେ? ଉଦୟ ଉମେଶ ଲଲିତ। କିଏ? ତାହେଲେ 49th ଲେଖିଦେଉଛି ଏଠି, 49th Chief Justice of India ମାନେ CJI କିଏ ଥିଲେ? ଉଦୟ ଉମେଶ ଲଲିତ। ମନେ ରହିଲା? ଏଇ ଦୁଇଟା ଜିନିଷ ମନେ ରଖିବ। ତ 50ତମ ମାନେ କରେଣ୍ଟରେ ଏବେ କିଏ ଅଛନ୍ତି, ତା ପ୍ରିଭିୟସଟା ମନେ ରଖିବ। ଏଇ ଦୁଇଟା ପରୀକ୍ଷା ପାଇଁ ମାନେ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ 50ତମ କିଏ ଅଛନ୍ତି? DY Chandrachud. ଆମର 49th ତମର କିଏ ଅଛନ୍ତି? ଉଦୟ ଉମେଶ ଲଲିତ। ବୁଝିପାରିଲ ସମସ୍ତେ? ସେକେଣ୍ଡ କ୍ୱେଶ୍ଚନ୍ ବୁଝିପାରିଲ? ଏବେ ଥାର୍ଡ, 3 ନମ୍ବର କ୍ୱେଶ୍ଚନ୍ କରିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Who is the Law Minister of India? ଆମର ଲ ମିନିଷ୍ଟର ଆମ ଇଣ୍ଡିଆରେ କିଏ ଅଛନ୍ତି ଏବେ? ଏବେ କରେଣ୍ଟରେ କିଏ ଅଛନ୍ତି ଲ ମିନିଷ୍ଟର ଆମ ଇଣ୍ଡିଆରେ? କିଏ ଅଛନ୍ତି? ଅର୍ଜୁନ ରାମ ମେଘୱାଲ। କିଏ? ଅର୍ଜୁନ ରାମ ମେଘୱାଲ। ଅର୍ଜୁନ ରାମ ମେଘୱାଲ। ମନେ ରହିଲା? ତାହେଲେ ଆମେ କରେଣ୍ଟଲି ଏବେ ବର୍ତ୍ତମାନ ଆମ ଲ ମିନିଷ୍ଟର କିଏ ଅଛି ଇଣ୍ଡିଆରେ? ଅଛନ୍ତି କିଏ? ଅର୍ଜୁନ ରାମ ମେଘୱାଲ। ଯଦି ପରୀକ୍ଷାରେ ମାନେ କ୍ୱେଶ୍ଚନ୍ ଆସେ first Law Minister of India, ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ first Law Minister of India କିଏ ଅଛନ୍ତି, ଲେଖିଦେଉଛି ଏଠି, ଫାଷ୍ଟ ଲ ମିନିଷ୍ଟର କିଏ ଅଛନ୍ତି? BR Ambedkar. ମନେ ରହିଲା ସମସ୍ତଙ୍କର? ତାହେଲେ ପ୍ରଥମ ଲ ମିନିଷ୍ଟର କିଏ ଅଛନ୍ତି? BR Ambedkar. ମନେ ରହିଲା ସମସ୍ତଙ୍କର? ଆମ ଯେଉଁ ଅର୍ଜୁନ ରାମ, ଏଇଖିନା କରେଣ୍ଟରେ କିଏ ଅଛନ୍ତି? ଅର୍ଜୁନ ରାମ ମେଘୱାଲ। ଯଦି ପରୀକ୍ଷା ଯଦି ଆସେ first Law Minister of India, ତାହେଲେ ତମେ କ'ଣ କରିବ? BR Ambedkar. ବୁଝିପାରିଲେ ସମସ୍ତେ? ଯଦି ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ତା ପୂର୍ବରୁ ଅର୍ଜୁନ ରାମ ମେଘୱାଲ ତ ଏବେ କରେଣ୍ଟରେ ଅଛନ୍ତି, ତା ପୂର୍ବରୁ କିଏ ଥିଲେ? ତାହେଲେ କିରଣ ରିଜିଜୁ। କିଏ ଥିଲେ? କିରଣ ରିଜିଜୁ। ମନେ ରହିଲା ସମସ୍ତଙ୍କର? ମନେ ରହିଲା ନା? କିରଣ ରିଜିଜୁ ଥିଲେ। ଅର୍ଜୁନ ରାମ ମେଘୱାଲଙ୍କର ପୂର୍ବରୁ କିଏ ଥିଲେ? କିରଣ ରିଜିଜୁ ଥିଲେ। ବୁଝିପାରିଲେ ସମସ୍ତେ? 3 ନମ୍ବର କ୍ୱେଶ୍ଚନ୍ ଗଲା, ଏବେ 4 ନମ୍ବର କ୍ୱେଶ୍ଚନ୍ କରିବା। 4 ନମ୍ବର କ୍ୱେଶ୍ଚନ୍ କହିଛି, what is the full form of NRC and CAA? CAA ଆଉ NRC ର ଫୁଲ୍ ଫର୍ମ କ'ଣ? ଆମର ଫାର୍ଷ୍ଟ ଲେଖିବା NRC। NRC ର ଫୁଲ୍ ଫର୍ମ କ'ଣ? NRC ର ଫାର୍ଷ୍ଟ ଲେଖିବା ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ। କ'ଣ? ନ୍ୟାସନାଲ ରେଜିଷ୍ଟର, ଫାର୍ଷ୍ଟ କ'ଣ? NRC। କ'ଣ? National Register of Citizens of, ମନେ ରହିଲା? ଯଦି କହିବ ତାହେଲେ ଯେଉଁ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ ଇଏ କେବେ ମେଡ୍ ହେଇଥିଲା, କେବେ ତିଆରି ହେଇଥିଲା ନା 1900 51ରେ ହେଇଥିଲା। କେବେ ହେଇଥିଲା? 1951ରେ ମେଡ୍ ହେଇଥିଲା। କେଉଁଟା? ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ 1951ରେ କ'ଣ ହେଇଥିଲା? ମେଡ୍ ହେଇଥିଲା। ଯଦି CAA କୁହେ, ତାହେଲେ CAA କ'ଣ? ଲେଖିଦେଉଛି ଆଉ ଥରେ। CAA କ'ଣ? Citizen Amendment Act, Amendment Act. ତାହେଲେ CAA ର ଫୁଲ୍ ଫର୍ମ କ'ଣ? Citizen amendment act. ସେ କେବେ ହେଇଥିଲା? କେବେ ହେଇଥିଲା? 2016ରେ ହେଇଥିଲା। ମନେ ରହିଲା ନା? ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ କେବେ ହେଇଥିଲା ନା 1951ରେ ହେଇଥିଲା। ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ କେବେ ହେଇଥିଲା? 2016ରେ ହେଇଥିଲା। ଆମ ଯେଉଁ CAA, ଯେଉଁ Citizen Amendment Act, this bill was introduce in Lok Sabha କେବେ ହେଇଥିଲା ନା 19 ଜୁଲାଇ 2016ରେ ହେଇଥିଲା। ଏ ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ କେବେ ମାନେ ସେଇ ବିଲ୍ଟା ପାସ୍ ହେଇଥିଲା ଏଇ ଯେଉଁ ଲୋକସଭାରେ? 19 ଜୁଲାଇ 2016ରେ ହେଇଥିଲା। ମନେ ରହୁଛି ସମସ୍ତଙ୍କର? ମନେ ରହୁଛି? ତାପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Name the longest river in India. ଆମ ଇଣ୍ଡିଆର ଲଙ୍ଗେଷ୍ଟ ରିଭର କିଏ? ତୁମେ ସମସ୍ତେ ଜାଣିଥିବ ଆମ ଇଣ୍ଡିଆର ଲଙ୍ଗେଷ୍ଟ ରିଭର କିଏ ନା ଗଙ୍ଗା ରିଭର। କିଏ? ଗଙ୍ଗା ରିଭର। ଗଙ୍ଗା ରିଭର। ତାହେଲେ କିଏ? ଗଙ୍ଗା। ତାର ଲେନ୍ଥ କେତେ? 25 କିଲୋମିଟର। ମନେ ରହିଲା? ତାହେଲେ ଆମର ଇଣ୍ଡିଆର ଲଙ୍ଗେଷ୍ଟ ରିଭର କିଏ? ଗଙ୍ଗା ରିଭର। କିଏ ହେଲା? ଗଙ୍ଗା ରିଭର। ଯଦି କହିବ, ଯଦି ଡିପେଷ୍ଟ ମାନେ ବହୁତ ମାନେ ଯେଉଁ ଗେହେ ମାନେ ଯେଉଁ ଗଭୀର ନଦୀ କୋଉଟା ଯଦି କହିବ ଇଣ୍ଡିଆରେ କୋଉଟା ସବୁଠାରୁ, କୋଉଟା ତମେ ଜାଣିଛ? ବ୍ରହ୍ମପୁତ୍ର। କୋଉଟା? ବ୍ରହ୍ମପୁତ୍ର ହେଲା deepest river in India. କୋଉଟା ହବ? ବ୍ରହ୍ମପୁତ୍ର ହବ। ମନେ ରହିଲା? ମନେ ରହିଲା ନା? ଯଦି କହିବ ସ୍ମଲେଷ୍ଟ ରିଭର ଇନ୍ ଇଣ୍ଡିଆ, ଯଦି କହିବ ଲଙ୍ଗେଷ୍ଟ ରିଭର ଇନ୍ ଇଣ୍ଡିଆ, ଯଦି କହିବ ସ୍ମଲେଷ୍ଟ ରିଭର ଇନ୍ ଇଣ୍ଡିଆ, ତମେ କ'ଣ କରିବ? କୋଉଟା କହିବ? ଆରଭାରି। କୋଉଟା ଲେଖିଦେଉଛି ଏଇଠି। ଯଦି ସ୍ମଲେଷ୍ଟ କହିବ କ'ଣ ହବ ନା ହବ ଆରଭାରି। କ'ଣ? ଆରଭାରି ରିଭର। ଆରଭାରି ରିଭର। ସେ ଆରଭାରି ରିଭରଟା ଏବେ କୋଉଠି? ରାଜସ୍ଥାନରେ ଅଛି। କୋଉଠି? ରାଜସ୍ଥାନରେ। କୋଉଠି? ରାଜସ୍ଥାନରେ ଫ୍ଲୋ, ରାଜସ୍ଥାନରେ ଫ୍ଲୋ ହେଉଛି। ଓକେ, ତାହେଲେ କହିବ ଯଦି ସ୍ମଲେଷ୍ଟ ରିଭର କୋଉଟା ହବ? ଆରଭାରି ହବ। ଯଦି କହିବ ସବୁଠୁ longest river in India, Ganga river. ବୁଝିପାରିଲ? ଯଦି କହିବ ଡିପେଷ୍ଟ ରିଭର କୋଉଟା ଇଣ୍ଡିଆରେ, ହେଲା ବ୍ରହ୍ମପୁତ୍ର। ମନେ ରହିଲା ସମସ୍ତଙ୍କ କ୍ୱେଶ୍ଚନ୍? ମନେ ରହୁଛି ସମସ୍ତଙ୍କର? ତାପରେ 6 ନମ୍ବର କ୍ୱେଶ୍ଚନ୍ କରିବା। 6 ନମ୍ବର କ୍ୱେଶ୍ଚନ୍ ହେଉଛି, name the longest mountain range in the world and where it is located. Longest mountain range in the world, ତା ନାଁ କ'ଣ, ଏଟା କୋଉଠି ଅଛି ବା ଲୋକେଟେଡ୍ ଅଛି? ତାହେଲେ ଆମେ କ'ଣ ତ ତମେ ଜାଣିଛ ଦ ଆଣ୍ଡେସ୍। କେ? ଦ ଆଣ୍ଡେସ୍ ରିଭର। କେ? ଦ ଆଣ୍ଡେସ୍ ମାଉଣ୍ଟେନ୍। ମନେ ରହିଲା? ମନେ ରହିଲା ନା? ଦ ଆଣ୍ଡେସ୍ ମାଉଣ୍ଟେନ୍ ହେଲା ସବୁଠାରୁ longest mountain in the world. ମନେ ରହୁଛି? ସେ କୋଉଠି ଲୋକେଟେଡ୍ ଅଛନ୍ତି ନା ସାଉଥ ଆମେରିକା କଣ୍ଟିନେଣ୍ଟରେ ଅଛନ୍ତି। ଆଉ କୋଉଠି ଅଛି ଲେଖିଦେଉଛି, ସାଉଥ ଆମେରିକା। କୋଉଠି? South America, South America continent. ମନେ ରହିଲା? ମନେ ରହିଲା? ତାହେଲେ ଦ ଆଣ୍ଡେସ୍ ମାଉଣ୍ଟେନ୍ କୋଉଠି ଅଛି? ସାଉଥ ଆମେରିକା କଣ୍ଟିନେଣ୍ଟରେ ଅଛି। ମନେ ରହିଲା ସମସ୍ତେ? ମନେ ରହୁଛି? 6 ନମ୍ବର କ୍ୱେଶ୍ଚନ୍ ଆମର ମନେ ରହିଲା ନା? ତାପରେ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 7 ନମ୍ବର କ୍ୱେଶ୍ଚନ୍ କହିଛି, in which district of Odisha mangrove forest in found? Mangrove forest କ'ଣ? ମାଙ୍ଗ୍ରୋଭ ଫରେଷ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଆମ ଓଡ଼ିଶାରେ ଅଛି? ମାଙ୍ଗ୍ରୋଭ ଅର୍ଥ କ'ଣ ମୁଁ କହୁଛି ବୁଝ ନା। ମାଙ୍ଗ୍ରୋଭ ଅର୍ଥ ହେଲା ନା ଯେଉଁଟା ମାନେ ପାଣି କାଦୁଅ ବା ପଙ୍କର ମାଟି ଉପରକୁ ଚେର କାଢ଼ି ବଢ଼ୁଥିବା ଗ୍ରୀଷ୍ମମଣ୍ଡଳୀୟ ଗଛ ବା ବୁଦା, ସେଟା ହେଲା ମାଙ୍ଗ୍ରୋଭ। ମାଙ୍ଗ୍ରୋଭ ଫରେଷ୍ଟ କ'ଣ ମୁଁ କହିଲି ବୁଝିପାରିଲ ନା? ପାଣି କାଦୁଅ ପଙ୍କରେ ବା ମାଟି ଉପରକୁ ଚେର କାଢ଼ି ବଢ଼ୁଥିବା ଗ୍ରୀଷ୍ମ ମଣ୍ଡଳୀୟ ଗଛ ବା ବୁଦା, ତାକୁ କୁହାଯାଏ ମାଙ୍ଗ୍ରୋଭ ଫରେଷ୍ଟ। ତାହେଲେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଛି ନା ତିନିଟା ଡିଷ୍ଟ୍ରିକ୍ଟରେ ଅଛି ଆମ ଓଡ଼ିଶାରେ। ଗୋଟେ ହେଲା କେନ୍ଦ୍ରାପଡ଼ା, ଗୋଟେ ଜଗତସିଂହପୁର, ଗୋଟେ ବାଲେଶ୍ୱର। କ'ଣ କହିଲି ମନେ ରହିଲା ନା? ତାହେଲେ ମାଙ୍ଗ୍ରୋଭ ଫରେଷ୍ଟ କେଉଁଠି କେଉଁଠି ଅଛି? ଫାର୍ଷ୍ଟ ହେଲା କେନ୍ଦ୍ରାପଡ଼ା। କେଉଁଠି ଅଛି?
କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ ହେଲା ବାଲେଶ୍ୱର। ମନେ ହେଲା? ତାହେଲେ ତିନିଟା ଜିଲ୍ଲାରେ କ'ଣ ଅଛି ନା ମାଙ୍ଗ୍ରୋଭ ଫରେଷ୍ଟ ବହୁତ ଦେଖିବାକୁ ମିଳେ। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ତିନିଟା ଡିଷ୍ଟ୍ରିକ୍ଟରେ କ'ଣ ଅଛି? ମାଙ୍ଗ୍ରୋଭ ଫରେଷ୍ଟ। ମନେ ହେଲା ସମସ୍ତଙ୍କର? ତାପରେ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? When was the state of Odisha formed? କେବେ ଆମ ଓଡ଼ିଶା ଫର୍ମ ହେଇଥିଲା? କେବେ ହେଇଥିଲା? 1 ଏପ୍ରିଲ 1936ରେ। କେବେ ହେଇଥିଲା? 1 ଏପ୍ରିଲ 1936ରେ ଆମ ଓଡ଼ିଶା ଫର୍ମ ହେଇଥିଲା। ମନେ ହେଲା ସମସ୍ତଙ୍କର? ମନେ ରହିଲା ନା? ତାପରେ 9 number, what is the full form of NITI Aayog? ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? ନୀତିର ଫୁଲ୍ ଫର୍ମ କ'ଣ? ମୁଁ ଲେଖୁଛି ଏଇଠି, ନୀତି ଆୟୋଗର ତା ଫୁଲ୍ ଫର୍ମ କ'ଣ? ତାହେଲେ ଆମର ଯେଉଁ ନୀତି ଅଛି NITI, ତା ଫୁଲ୍ ଫର୍ମ ହେଲା ନ୍ୟାସନାଲ, କ'ଣ ହେଲା? National Institution for Transforming India, for Transforming India. ମନେ ରହିଲା? ତାହେଲେ ନୀତିର ଫୁଲ୍ ଫର୍ମ କ'ଣ? ନୀତିର ଫୁଲ୍ ଫର୍ମ କ'ଣ ନା National Institution for Transforming India. ମନେ ରହିଲା ନା? ତମେ ଦୁଇଟା ମନେ ରଖିବ। ନୀତି ଆୟୋଗ କେବେ ଫର୍ମ ହେଇଥିଲା? କେବେ ଫର୍ମ ହେଇଥିଲା? କେବେ ହେଇଥିଲା ନା 1 ଜାନୁଆରୀ, ଲେଖିଦେଉଛି ଏଠି 1 ଜାନୁଆରୀ। ଜାନୁଆରୀ କେବେ ହେଇଥିଲା? 2015ରେ ହେଇଥିଲା। କେବେ ହେଇଥିଲା? 2015 ହେଇଥିଲା। ଖାଲି ତମେ ଦୁଇଟା ମନେ ରଖିବ, ପ୍ରେସିଡେଣ୍ଟ କିଏ ଆଉ ଚେୟାରମ୍ୟାନ୍ କିଏ। ଆମ ଚେୟାରମ୍ୟାନ୍ ତମେ ସମସ୍ତେ ଜାଣିଥିବ କିଏ? ନରେନ୍ଦ୍ର ମୋଦି। ଆଉ ପ୍ରେସିଡେଣ୍ଟ କିଏ ମନେ ରଖ, BVR Subrahmanyam. ମନେ ରଖ ଏଇଟା, ପ୍ରେସିଡେଣ୍ଟ ଆଉ ଚେୟାରମ୍ୟାନ୍ ଦୁଇଟା ମନେ ରଖିବ। ନୀତି ଆୟୋଗର ପ୍ରେସିଡେଣ୍ଟ କିଏ ଆଉ ଚେୟାରମ୍ୟାନ୍ କିଏ? ପ୍ରେସିଡେଣ୍ଟ କିଏ ନା BVR Subrahmanyam, ଆଉ ଚେୟାରମ୍ୟାନ୍ କିଏ ନା ନରେନ୍ଦ୍ର ମୋଦି। ମନେ ରହିଲା? ତାହେଲେ ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ ହେଲା BVR Subrahmanyam. ମନେ ରହିଲା? ଆଉ ଚେୟାରମ୍ୟାନ୍ ତମେ ମନେ ରଖ, ଆମ ପ୍ରାଇମ୍ ମିନିଷ୍ଟର କିଏ? ନରେନ୍ଦ୍ର ମୋଦି, ଆମ ନୀତି ଆୟୋଗର ଚେୟାରମ୍ୟାନ୍। ଓକେ, ତାପରେ 10 ନମ୍ବର। 10 ନମ୍ବର କହୁଛି, name the scientist who develop the script of writing and reading for blind person. ସାଇଣ୍ଟିଷ୍ଟଙ୍କ ନାଁ କ'ଣ କୁହ ଯେ script writing and reading for blind person. କିଏ ହେବ? ଲୁଇସ୍ ବ୍ରାଇଲ୍। କିଏ? ଲୁଇସ୍ ବ୍ରାଇଲ୍। କିଏ ଲେଖିଦେଉଛି ସାଇଣ୍ଟିଷ୍ଟ ନାଁ କ'ଣ? ଲୁଇସ୍ ବ୍ରାଇଲ୍। ବ୍ରାଇଲ୍ ମନେ ରହିଲା? ମନେ ରହିଲା ସମସ୍ତଙ୍କର? ଏଇଟା ମନେ ରଖିବ, ଲୁଇସ୍ ବ୍ରାଇଲ୍। ତାପରେ 11 କ୍ୱେଶ୍ଚନ କ'ଣ କହୁଛି? Which disease is caused for deficiency of vitamin K? ଏଇଟା ମୁଁ ଲେଖିଦେଉଛି ଏଇଟା। ନା, ଆମର ଯେଉଁ ସିଗ୍ନିଫିକାଣ୍ଟ ବ୍ଲିଡିଂ, କ'ଣ? Significant bleeding ଓ poor bone development, osteoporosis, and increasing କାର୍ଡ଼ିଓ ଭାସ୍କୁଲାର। କ'ଣ? କାର୍ଡ଼ିଓ ଭାସ୍କୁଲାର। ମନେ ରହିଲା? ଆଉ ଥରେ କହୁଛି ଦେଖ, significant bleeding, poor bone development, osteoporosis and increasing cardiovascular. ମନେ ରହିଲା? ତାହେଲେ which disease caused by deficiency of vitamin K? ମନେ ରହିଲା? Significant bleeding, poor bone development, osteoporosis and increasing cardiovascular. ମନେ ରହିଲା? ତାପରେ 12 number question, name the longest dam in Asia. Longest dam କୋଉଟା? ହୀରାକୁଦ ଡ୍ୟାମ୍। କୋଉଟା? ହୀରାକୁଦ ଡ୍ୟାମ୍। ତାହେଲେ ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଏସିଆ କୋଉଟା? ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ତାହେଲେ ଲଙ୍ଗେଷ୍ଟ। ଇଏ କୋଉଠି ତିଆରି ହେଇଛି? ମହାନଦୀ ରିଭରରେ, ମାନେ ଓଡ଼ିଶାରେ କୋଉ ଡିଷ୍ଟ୍ରିକ୍ଟରେ? ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ମନେ ରହିଲା? ଓଡ଼ିଶାରେ ଲଙ୍ଗେଷ୍ଟ ଡ୍ୟାମ୍ କ'ଣ ଏସିଆର ହେଲା ଆମ name of the longest dam in Asia, Hirakud dam. ସେଟା କୋଉଠି ଅଛି ଲୋକେଟେଡ୍? ଓଡ଼ିଶାରେ ଅଛି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ସେଟା କୋଉ ନଦୀ ଉପରେ ତିଆରି ହେଇଛି? ମହାନଦୀ ଉପରେ ଏଟା ତିଆରି ହେଇଛି। ଓକେ, ତାପରେ which is the highest motorable road in the world? Motorable road in the world highest କୋଉଟା ଜାଣିଛ? ଉମଲିଙ୍ଗଲା କ'ଣ ପାସେସ୍। ଉମଲିଙ୍ଗଲା ପାସେସ୍ ହେଲା ସବୁ ମାନେ highest motorable road in the world. ସେଟା କୋଉଠି ଲୋକେଟେଡ୍ ଅଛି? ସେଟା ଲୋକେଟେଡ୍ ଅଛି ଲଦାଖ ରିଜିନ୍ ଅଫ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ। ମନେ ରହିଲା ନା? ଆଉ ଥରେ କହୁଛି ଦେଖ, the highest motorable road in the world କୋଉଟା ନା ଉମଲିଙ୍ଗଲା ପାସେସ୍। ଲେଖିଦେଉଛି ଏଠି କୋଉଟା? ଉମଲିଙ୍ଗଲା ପାସେସ୍। ଏଟା କୋଉଠି ଲୋକେଟେଡ୍ ଅଛି? କୋଉଠି ଅଛି? ଲଦାଖ ରିଜିୟନ୍ ଅଫ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ତାର ଲେନ୍ଥ କେତେ? 19,300 ଫିଟ୍। ମନେ ହେଲା? ଏଟା କୋଉଠି ଅଛି? କୋଉଠି ଅଛି ଲେଖିଦେଉଛି, Ladakh region, Ladakh region of Jammu and Kashmir, Jammu and Kashmir. ମନେ ରହିଲା? ଉମଲିଙ୍ଗଲା ପାସେସ୍। ତାପରେ 14 ନମ୍ବର କ୍ୱେଶ୍ଚନ କ'ଣ କହିଛି? Which is the lightest among gases? Lightest among gases କ'ଣ ତମେ ଜାଣିଛ? ସବୁ ଜାଣିଛ କ'ଣ? ହାଇଡ୍ରୋଜେନ୍। କ'ଣ? ହାଇଡ୍ରୋଜେନ୍ ହେଲା ଲାଇଟେଷ୍ଟ ଏମଙ୍ଗ ଗ୍ୟାସେସ୍। ମନେ ରହିଲା? ହାଇଡ୍ରୋଜେନ୍ ହେଲା ଲାଇଟେଷ୍ଟ ଏମଙ୍ଗ ଗ୍ୟାସେସ୍। ତାପରେ 15 ନମ୍ବର କ୍ୱେଶ୍ଚନ କ'ଣ କହିଛି? Name of the first chief defence of staff, CDS. CDS first କିଏ ଥିଲେ ଆମର? କିଏ ଥିଲେ? ବିପିନ ରାବତ। କିଏ ଥିଲେ? ବିପିନ ରାବତ। ଜେନେରାଲ ବିପିନ ରାବତ ଫାର୍ଷ୍ଟ CDS ଥିଲେ ଆମ ଇଣ୍ଡିଆରେ। ଓକେ, ତାହେଲେ ଲେଖିଦେଉଛି ଜେନେରାଲ ବିପିନ ରାବତ। ଏବେ ମାନେ କ୍ୱେଶ୍ଚନ ପରୀକ୍ଷାରେ ପଡ଼େ କରେଣ୍ଟଲି, ଏବେ ଯୋଉ କରେଣ୍ଟରେ ଏବେ କିଏ ମାନେ ଆମର ଅଛନ୍ତି CDS ଅଛନ୍ତି, କିଏ ଅଛନ୍ତି? କିଏ ଅଛନ୍ତି? ଅନିଲ ଚୌହାନ। କିଏ ଅଛନ୍ତି? ଲେଖିଦେଉଛି କରେଣ୍ଟରେ। ଏବେ କରେଣ୍ଟରେ କିଏ ଅଛନ୍ତି ଆମର CDS? ଆଉ କରେଣ୍ଟରେ କିଏ ଅଛନ୍ତି? ଅନିଲ ଚୌହାନ। ମନେ ରହିଲା? ଫାର୍ଷ୍ଟ CDS ହେଲା ଆମର କିଏ? ଜେନେରାଲ ବିପିନ ରାବତ। ଏବେ କରେଣ୍ଟରେ କିଏ ଅଛନ୍ତି? ଜେନେରାଲ ଅନିଲ ଚୌହାନ। ମନେ ରହିଲା ସମସ୍ତଙ୍କର? ମନେ ରଖିବ, ଏଟା ପରୀକ୍ଷାରେ ପଡ଼ିବ, ମୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା। ନେମ୍ ଦ ଲଙ୍ଗେଷ୍ଟ, 16 ନମ୍ବର କ୍ୱେଶ୍ଚନ କରିବା। Name the longest range intercontinental ballistic missile, ICBM. ICBM କ'ଣ ନା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍, ତା ଲଙ୍ଗେଷ୍ଟ ରେଞ୍ଜ କ'ଣଟା ନା କ'ଣ ଲେଖିଦେଉଛି ଶୁଣ। RS 28 Sarmat Santhan 2। ମନେ ରହିଲା? RS-28 Sarmat Santhan 2। Origin କୋଉଠି ଏଟା? ୟାର ଅରିଜିନ୍ କୋଉଠି? ରୁଷିଆରେ। କୋଉଠି? ରୁଷିଆ। ମନେ ରହିଲା? ରୁଷିଆର ଅରିଜିନ୍। ତା ଲେନ୍ଥ ତାର ଏଟା କେତେ? 18,000 କିଲୋମିଟର। ମନେ ରହିଲା ନା? 18,000 kilometre length. ତାହେଲେ name of the longest range intercontinental ballistic missile ନା କ'ଣ? RS-28 Sarmat Santhan 2। Origin କୋଉଠି ନା ରୁଷିଆରେ। ତାର ଲେନ୍ଥ କେତେ ହେଲା? 18,000। ତା ହାଇଟ୍ କେତେ? 18,000 kilometre. Okay, ତାପରେ 17 ନମ୍ବରରେ କ'ଣ କହିଛି? Who is the first Indian to win Oscar award? ମାନେ କିଏ first Indian to win Oscar award? କିଏ? ଭାନୁ ଆଥିଆ। କିଏ? ଭାନୁ ଆଥିଆ। ଲେଖିଦେଉଛି ଏଠି, ଭାନୁ ଆଥିଆ। ସେ କେବେ ପାଇଥିଲେ ଅସ୍କାର ଆୱାର୍ଡ? 1983ରେ ପାଇଥିଲେ ଅସ୍କାର ଆୱାର୍ଡ। ମନେ ହେଲା? ତାପରେ what is the new name Rajiv Gandhi Khel Ratna Award? Rajiv Gandhi Khel Ratna ଆୱାର୍ଡର new name କ'ଣ ହେଇଛି ଏବେ? ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ। କ'ଣ ହେଇଛି? ମେଜର, ଲେଖିଦେଉଛି, ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ। ବୁଝିପାରିଲ ସମସ୍ତେ? ତାହେଲେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡକୁ ଚେଞ୍ଜ କରାଇ କ'ଣ ହେଇଛି? ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ। ମନେ ରହିଲା ସମସ୍ତଙ୍କର? ତାପରେ 19 ନମ୍ବର କ୍ୱେଶ୍ଚନ କହିଛି, which famous award is instituted by Odisha State Council of Culture for literature, art and scripture, music, dance and socio culture work? Famous award କ'ଣ? କୋଣାର୍କ ସମ୍ମାନ। କ'ଣ? କୋଣାର୍କ ସମ୍ମାନ। ମନେ ରଖିବ ଏଇଟା, କୋଣାର୍କ ସମ୍ମାନ। ମନେ ରହିଲା? କୋଉ ଫେମସ୍ ଆୱାର୍ଡ ଏଟା? କୋଣାର୍କ ସମ୍ମାନ। ବୁଝିବା ସମସ୍ତେ? ତାପରେ 20 ନମ୍ବର କ'ଣ କହିଛି? When is the Constitutional Day observe? ଆମର କନଷ୍ଟିଟ୍ୟୁସନାଲ ଡେ କେବେ ଅବଜର୍ଭ କରାଯାଏ? 26 ନଭେମ୍ବର। କେବେ? 26 ନଭେମ୍ବରରେ ଅବଜର୍ଭ କରାଯାଏ। ମନେ ରହିଲା ସମସ୍ତଙ୍କର? 26 ନଭେମ୍ବରରେ କ'ଣ କରାଯାଏ ନା କନଷ୍ଟିଟ୍ୟୁସନାଲ ଡେ ଅବଜର୍ଭ କରାଯାଏ। ମନେ ରହିଲା? ତାପରେ 21 number, who wrote the book Gita Govinda? Gita ଗୋବିନ୍ଦର writer କିଏ? କିଏ ଲେଖିଥିଲେ? ଜୟଦେବ। କିଏ ଲେଖିଥିଲେ? ଜୟଦେବ। ଜୟଦେବ। ମନେ ରହିଲା? ତାହେଲେ ଗୀତା କିଏ ଲେଖିଥିଲେ? ଜୟଦେବ ଲେଖିଥିଲେ। କେବେ ନା 12th ସେଞ୍ଚୁରୀରେ। ମନେ ରହିଲା ନା ଗୀତା ଗୋବିନ୍ଦ? ତାପରେ 22 number question, the Konark Sun Temple was included in the World Heritage Site statute in which year? 1984ରେ। ଏଇଟା ମନେ ରଖ, କୋଣାର୍କ ଟେମ୍ପଲ ଯେଉଁ ହେରିଟେଜ୍ ସାଇଟ୍ରେ ଯେଉଁ ଆଡ୍ ହେଲା, କେବେ ହେଇଥିଲା? 1984ରେ ହେଇଥିଲା। ମନେ ରହିଲା ସମସ୍ତଙ୍କର? ଏଇଟା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ 23 ନମ୍ବର କ୍ୱେଶ୍ଚନ୍ କହିଛି, who is the first Odia mountaineer to scale Mountain Everest? କିଏ? କିଏ? କଳ୍ପନା ଦାସ। କିଏ? କଳ୍ପନା ଦାସ। ମନେ ରହିଲା? ତାହେଲେ who is the first Odia mountaineer to scale Mountain Everest? କିଏ? କଳ୍ପନା ଦାସ। ମନେ ରହିଲା ସମସ୍ତଙ୍କର? 24 ନମ୍ବର କ୍ୱେଶ୍ଚନ ଦେଖିବା। Construction of famous Jagannath Temple at Puri was started by whom? କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା?
ଜଗନ୍ନାଥ ଟେମ୍ପଲଙ୍କ ନିର୍ମାଣ କାହା ଦ୍ୱାରା ହେଇଥିଲା ନା କିଙ୍ଗ ଅନନ୍ତ ବର୍ମନ ଦେବ। କିଏ? ଅନନ୍ତ ବର୍ମନ ଦେବ। ଲେଖିଦେଉଛି, ଅନନ୍ତ ବର୍ମନ ଦେବ। ମନେ ରହିଲା? ଅନନ୍ତ ବର୍ମନ ଦେବ। ମନେ ରହିଲା? ଅନନ୍ତ ବର୍ମନ ଦେବ। ସେ କହୁଥିଲେ ସେ ଆମ ସେତେବେଳେ ସେ ରାଜା ଥିଲେ ଗୋଟେ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ସେ କ'ଣ ଥିଲେ? କିଙ୍ଗ ଥିଲେ। କୋଉଟା ଥିଲେ? ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। ଏଟା ମନେ ରଖିବ, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ସେ କିଙ୍ଗ ଥିଲେ, ରାଜା ଥିଲେ। କ'ଣ? ଅନନ୍ତ ବର୍ମନ ଦେବ। ଅନନ୍ତ ବର୍ମନ ଦେବ, ମନେ ରହିଲା? ତାପରେ 25 number, who is the first graduate and advocate of Odisha? କିଏ ଥିଲେ? ତମେ ସମସ୍ତେ ଜାଣିଥିବ କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସ। ମନେ ରହିଲା? ମନେ ରହିଲା ସମସ୍ତଙ୍କର? ତାପରେ 26 କ'ଣ କହିଛି? What is the name of the first Sambalpuri language movie of Odisha? First Sambalpuri language movie ଆମ ଓଡ଼ିଶାରେ ତା ନାଁ କ'ଣ? ଭୁକା। କ'ଣ? ଭୁକା। ଭୁକା। ସେ କେବେ ହେଇଥିଲା? 1989ରେ ହେଇଥିଲା। ମନେ ରହିଲା? ତାକୁ ଡାଇରେକ୍ଟର କିଏ ଦେଇଥିଲେ? କିଏ ଦେଇଥିଲେ ଡାଇରେକ୍ଟର? ସବ୍ୟସାଚୀ ମହାପାତ୍ର। ଲେଖିଦେଉଛି, ତା ଡାଇରେକ୍ଟର କିଏ ଥିଲେ ସେ ମୁଭିଟା ଭୁକା? ସବ୍ୟସାଚୀ ମହାପାତ୍ର। ମନେ ରହିଲା? ତାହେଲେ କେଉଁ ମୁଭି ସମ୍ବଲପୁର ଲାଙ୍ଗୁଏଜରେ ଫାଷ୍ଟ ହେଇଥିଲା ଓଡ଼ିଶାରେ? ଭୁକା। କେବେ ହେଇଥିଲା ନା 1989ରେ ହେଇଥିଲା। ତାକୁ ଡାଇରେକ୍ଟର କିଏ ଦେଇଥିଲେ? ସବ୍ୟସାଚୀ ମହାପାତ୍ର। ମନେ ରହିଲା? 27, who wrote the book India Wins Freedom? India Wins ଫ୍ରିଡମ୍ର କିଏ ଲେଖିଥିଲେ? କିଏ ଲେଖିଥିଲେ? ମୌଲାନା ଆବୁଲ କାଲାମ ଆଜାଦ। କିଏ ଲେଖିଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ମୌଲାନା ଆବୁଲ ଆଜାଦ, କାଲାମ ଆଜାଦ। ମନେ ରହିଲା? ଏଇଟା ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଣ୍ଡିଆ ୱିନ୍ସ ଫ୍ରିଡମ୍ର ରାଇଟର କିଏ? ମୌଲାନା ଆବୁଲ କାଲାମ ଆଜାଦ। ଏଟା ପରୀକ୍ଷାରେ ପଡ଼ିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିବ। Who win the Booker Prize 2022 from India for the novel Thumb of Sand? କିଏ? ଆଉ ଥରେ କହୁଛି, who win the Booker Prize 2022 from India for the novel Thumb of Sand? କିଏ ନା ଗୀତାଞ୍ଜଳି ଶ୍ରୀ। କିଏ? ଗୀତାଞ୍ଜଳି ଶ୍ରୀ। ଗୀତାଞ୍ଜଳି ଶ୍ରୀ। ବଟ୍ ତାକୁ ଆଜି ଇଂଲିଶରେ ତାକୁ ଟ୍ରାନ୍ସଲେଟର କିଏ କରିଥିଲେ? ଡେଜି ରକୱେଲ। କିଏ କରିଥିଲେ ତାକୁ ଟ୍ରାନ୍ସଲେସର ଇଂଲିଶରେ? କିଏ ଲେଖିଥିଲେ? କିଏ କରିଥିଲେ? ଡେଜି ରକୱେଲ। ମନେ ରହିଲା? ମନେ ରହିଲା ନା? ତାକୁ ଟ୍ରାନ୍ସଲେଟ କିଏ କରିଥିଲେ? ଡେଜି ରକୱେଲ। ତାପରେ 29, who is the author of Wings of Fire? Wings of Fire କିଏ ନା doctor APJ Abdul Kalam. Doctor APJ Abdul Kalam. ମନେ ରହିଲା? ମନେ ରହିଲା? ତାହେଲେ ୱିଙ୍ଗସ୍ ଅଫ୍ ଫାୟାରରେ କିଏ ରାଇଟର, କିଏ ଅଥର କିଏ? APJ Abdul Kalam. ତାପରେ କହିଛି, write names of four countries which share border with India.
ଆମର ମୁଁ କହିଦେଉଛି, ଆମର ଯେଉଁ ଇଣ୍ଡିଆକୁ ଲାଗିଥିବା ଯେଉଁ ଆମ ଯେଉଁ କଣ୍ଟ୍ରି ଗୁଡ଼ାକ ମୁଁ କହିଦେଉଛି। ପାକିସ୍ତାନ, ଆଫଗାନିସ୍ତାନ, ଆମର କେଉଁ ସାଇଡ଼୍ରେ ଏଇଟା? ନର୍ଥ ୱେଷ୍ଟରେ। ପାକିସ୍ତାନ, ଆଫଗାନିସ୍ତାନ କେଉଁଠି ଏଇଟା? ନର୍ଥ ୱେଷ୍ଟରେ। ଚାଇନା, ନେପାଳ, ଭୁଟାନ ଏଟା ମାନେ କେଉଁଠିରେ? ଏଟା ନର୍ଥରେ। ଆଉ ମିଆଁମାର, ବାଂଲାଦେଶ ହେଲା ଇଷ୍ଟରେ। ମନେ ରହିଲା ସମସ୍ତଙ୍କର? ପାକିସ୍ତାନ, ଆଫଗାନିସ୍ତାନ ଆଉ ଚାଇନା, ନେପାଳ, ଭୁଟାନ, ମିଆଁମାର ଆଉ ବାଂଲାଦେଶ। ମନେ ରହିଲା ସମସ୍ତଙ୍କର? ମୁଁ ଏଠି ଲେଖିଦେଉଛି ଚାରିଟା। ପାକିସ୍ତାନ, ଚାଇନା, ଭୁଟାନ, ବାଂଲାଦେଶ। ମନେ ହେଲା ଚାରିଟା କଣ୍ଟ୍ରି। ତାପରେ କହିଛି 31 ନମ୍ବର କହିଛି, ୟୁନେସ୍କୋର ଫୁଲ୍ ଫର୍ମ କ'ଣ? HTML ର ଫୁଲ୍ ଫର୍ମ କ'ଣ? ରାମର ଫୁଲ୍ ଫର୍ମ କ'ଣ? DNA ର ଫୁଲ୍ ଫର୍ମ କ'ଣ? ୟୁନେସ୍କୋର ଫୁଲ୍ ଫର୍ମ ହେଲା, ମୁଁ କହିଦେଉଛି, ଜାଗା ଧରିବନି ଏଠି, ମୁଁ ଏଠି ଲେଖିଦେଉଛି। ନା ୟୁନେସ୍କୋର ହେଲା United Nation Educational, Scientific and Culture Organization। ମନେ ରହିଲା ନା? କ'ଣ ନା United Nation Educational, Scientific and Culture Organization। ମନେ ରହିଲା ନା? ତାହେଲେ ୟୁନେସ୍କୋର ଫୁଲ୍ ଫର୍ମ କ'ଣ? ଆଉଥରେ କହୁଛି, United Nation Educational, Scientific and Culture Organization। ତାପରେ ଆମର HTML। HTML ମାନେ ତାର ଫୁଲ୍ ଫର୍ମ କ'ଣ ନା Hyper Text Markup Language, Hyper Text Markup Language। ମନେ ରହିଲା ନା? ତାପରେ RAM, Random Access Memory, Random Access Memory। ତାପରେ DNA। DNA ରେ କ'ଣ? ମନେ ରହିଲା ନା? ମାନେ ୟୁନେସ୍କୋ, HTML ଆଉ ରାମ୍ ଆଣ୍ଡ DNA ର ଫୁଲ୍ ଫର୍ମ କ'ଣ ମନେ ସମସ୍ତ ମନେ ରହିଲା? ତାପରେ 32, what is the name of the mascot of World Hockey Championship held in Odisha? ଆମ ଯେଉଁ ଓଡ଼ିଶାରେ ଯେଉଁ ହକି ଚାମ୍ପିଅନସିପ୍ ହେଇଥିଲା, ତାର ମସ୍କଟ କ'ଣ ଥିଲା? ଆମ ଓଡ଼ିଶାରେ ଯେଉଁ ହକି ଚାମ୍ପିଅନସିପ୍ର ଆମର ଯେଉଁ ୱିନର କିଏ ମାନେ ହେଇଥିଲା, ଯେଉଁ ତା ୱିନର କିଏ ଥିଲା? ଜର୍ମାନୀ ଥିଲା ୱିନର ଥିଲା। କାହାକୁ ହରାଇଥିଲା ନା ବେଲଜିୟମକୁ ହରାଇଥିଲା। ମାନେ କେଉଁଠି ହେଲ୍ଡ ହେଉଥିଲା? ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। କେଉଁଠି? ରାଉରକେଲାରେ ଆମର ହେଉଥିଲା। ମନେ ରହିଲା ସମସ୍ତଙ୍କର? ତାହେଲେ ତାର ମସ୍କଟ କ'ଣ ହେଲା? ଲେଖିଦେଉଛି ଦେଖ, ଉଲି। ଓକେ, ତା ମସ୍କଟ କ'ଣ ଥିଲା? ଉଲି ଥିଲା। ତାର ମନେ ରହିଲା? ତାର ୱିନର କିଏ? ଜର୍ମାନୀ ହେଲା ୱିନର। କାହାକୁ ହରେଇକି ୱିନର ହେଇଥିଲା? ବେଲଜିୟମକୁ ହରାଇକି ହେଇଥିଲା। ଆଉ କେଉଁଠି ହେଇଥିଲା ଏଟା ନା ଆମର ଯେଉଁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଅଛି, କେଉଁଠି? ରାଉରକେଲାରେ ଅଛି, ସେଠି ଆମର ହେଇଥିଲା। କ'ଣ ହେଇଥିଲା ନା ୱାର୍ଲଡ ହକି ଚାମ୍ପିଅନସିପ୍। ଓକେ, ତାପରେ 33 କହିଛି, who are the author of following books? କିଛି ବୁକ୍ସ କହିଛି, ତାର ଅଥର ଗୁଡ଼ାକ ଆମେ କହିବା। ଓକେ, ଫାର୍ଷ୍ଟ ବୁକ୍ କହିଛି ପ୍ରାୟଶ୍ଚିତ। ପ୍ରାୟଶ୍ଚିତର ଆମର ଏଟାର ମାନେ ବୁକ୍ର ଅଥର କିଏ? ଗୋପାଳ ଚନ୍ଦ୍ର ଦାସ। କିଏ? ଗୋପାଳ ଚନ୍ଦ୍ର ଦାସ। ତା ଆମର ଯେଉଁ ପ୍ରାୟଶ୍ଚିତ ବୁକ୍, ଏଟାର ଅଥର କିଏ? ଗୋପାଳ ଚନ୍ଦ୍ର ଦାସ। ମନେ ରହିଲା? ଗୋପାଳ ଚନ୍ଦ୍ର ଦାସ। ତାପରେ କହିଛି ବୈଦେଶ ବିଳାସ। ବୈଦେଶ ବିଳାସର ରାଇଟର କିଏ? ଉପେନ୍ଦ୍ର ଭଞ୍ଜ। କିଏ? ଉପେନ୍ଦ୍ର ଭଞ୍ଜ। ମନେ ରହିଲା? ପ୍ରାୟଶ୍ଚିତର କିଏ ଲେଖିଥିଲେ ନା ଗୋପାଳ ଚନ୍ଦ୍ର ଦାସ। ବୈଦେଶ ବିଳାସ କିଏ ଲେଖିଥିଲେ? ଉପେନ୍ଦ୍ର ଭଞ୍ଜ। ଆଉ ଗୋଟେ ଅଛି କ'ଣ? ଶକୁନ୍ତଳା। ଶକୁନ୍ତଳା କିଏ ଲେଖିଥିଲେ ତମେ ଜାଣିଛ ସମସ୍ତେ, କାଳିଦାସ। କିଏ ଲେଖିଥିଲେ? କାଳିଦାସ। ତାପରେ ଅଛି ପ୍ରଣୟ ବଲ୍ଲରୀ। ପ୍ରଣୟ ବଲ୍ଲରୀ କିଏ ଲେଖିଥିଲେ? କୀଚକ ଭଡ଼। ମନେ ରହିଲା? ତାହେଲେ ପ୍ରାୟଶ୍ଚିତ କିଏ ଲେଖିଥିଲେ? ଗୋପାଳ ଚନ୍ଦ୍ର ଦାସ। ବୈଦେଶ ବିଳାସ କିଏ ଲେଖିଥିଲେ? ଉପେନ୍ଦ୍ର ଭଞ୍ଜ। ଶକୁନ୍ତଳା କିଏ ଲେଖିଥିଲେ? କାଳିଦାସ। ଆଉ ପ୍ରଣୟ ବଲ୍ଲରୀ କିଏ ଲେଖିଥିଲେ? କୀଚକ ବଡ଼। ମନେ ରହିଲା? ତାପରେ 34 କହୁଛି, who is the Vice President of India? ଆମ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ କିଏ ଅଛି ଏବେ? କିଏ ଅଛି? ଜଗଦୀପ ଧନଖଡ଼ ଅଛି। କିଏ ଅଛି? ଜଗଦୀପ ଧନଖଡ଼। ମୁଁ ଲେଖିଦେଉଛି।
ସେ କେତେତମ ଅଛନ୍ତି ଏବେ? 14ତମ। 14th ଆମର ଭାଇସ୍ ପ୍ରେସିଡେଣ୍ଟ କିଏ? ଜଗଦୀପ ଧନକର। ମନେ ରହିଲା? ଯଦି कोई ପରୀକ୍ଷା କ୍ୱେଶ୍ଚନ ପଡ଼େ, 13ତମ କିଏ ଅଛି? 13ତମ କିଏ ଥିଲେ ଆମର? ଭେଙ୍କୟା ନାଇଡୁ। କିଏ ଥିଲେ? ମନେ ରହିଲା? ଭେଙ୍କୟା ନାଇଡୁ ଥିଲେ 13ତମ। ଏବେ କିଏ ଅଛନ୍ତି? ଜଗଦୀପ ଧନକର। ମନେ ରହିଲା? 14ତମ ହେଲେ ଜଗଦୀପ ଧନକର ଆଉ 13ତମ ହେଲେ ଭେଙ୍କୟା ନାଇଡୁ। ତାପରେ 35 number, who invented mobile phone? Mobile ଫୋନ୍ର ଇନଭେଣ୍ଟର କିଏ? କିଏ? ମାର୍ଟିନ କପର। କିଏ? ମାର୍ଟିନ କପର ହେଲା ଆମ ମୋବାଇଲ ଫୋନ୍ର ଇନଭେଣ୍ଟର। ମନେ ରହିଲା ନା? ମାର୍ଟିନ କପର, ମାର୍ଟିନ କପର। ମନେ ରହିଲା ନା? ଏଟା ପରୀକ୍ଷାରେ ବାର ବାର ରିପିଟ୍ ହେଉଛି ଏ କ୍ୱେଶ୍ଚନଟା। Who invented mobile phone? Mobile phone କିଏ ଉଦ୍ଭାବନ କରିଥିଲେ? Martin Cooper. Okay. ତାପରେ 36, who is the first person to win Nobel Prize twice? ଆମର ଯେଉଁ ନୋବେଲ ପ୍ରାଇଜ୍ ଦୁଇଥର କିଏ ଫାର୍ଷ୍ଟ ପର୍ସନ୍ କିଏ ଆମର ୱିନ୍ ହେଇଛନ୍ତି, ମାନେ କିଏ ଜିତିଛନ୍ତି, ତାଙ୍କ ନାଁ କ'ଣ? ମେରି ତାଙ୍କ ନାଁ କ'ଣ? ମେରି ସ୍କୋଲ୍ଡୋସ୍ କ୍ୟୁରି। ମନେ ରହିଲା? ମେରି ସ୍କୋଲ୍ଡୋସ୍କ କ୍ୟୁରି। ତାହେଲେ ଏଙ୍କ ନାଁ ମନେ ରଖିବା। ଇଏ ଦୁଇଥର ନୋବେଲ ପ୍ରାଇଜ୍ ଆମେ ଜିତିଛନ୍ତି ଆମ। First person win the twice Nobel Prize. ମନେ ରହିଲା? ତାଙ୍କ ନାଁ ମନେ ରହିଲା କ'ଣ? ମେରି ସ୍କୋଲ୍ଡୋସ୍ କ୍ୟୁରି। ମନେ ରହିଲା? ତାପରେ 38 କ୍ୱେଶ୍ଚନ୍ କ'ଣ କହିଛି? 37 କ'ଣ କହିଛି? Who is the present governor of Odisha? ଆମର ପ୍ରେଜେଣ୍ଟ ଗଭର୍ଣ୍ଣର ଏବେ କିଏ ଅଛି? ରଘୁବର ଦାସ। କିଏ ଅଛନ୍ତି? ରଘୁବର ଦାସ। ପୂର୍ବରୁ କିଏ ଥିଲେ? ଗଣେଶୀ ଲାଲ। ତମେ ଜାଣିଛ, ଗଭର୍ଣ୍ଣର ଅଫ୍ ଓଡ଼ିଶା ଏବେ କରେଣ୍ଟଲି କିଏ ଅଛନ୍ତି? ରଘୁବର ଦାସ। ମନେ ରହିଲା ନା? ତାପରେ 38 କହିଛି, who is the first Indian to win Olympic gold medal in an individual event? Individual ମାନେ ଇଣ୍ଡିଭିଜୁଆଲ ଇଭେଣ୍ଟରେ ଫାର୍ଷ୍ଟ ଆମେ ଇଣ୍ଡିଆନର ଗୋଲ୍ଡ ମେଡାଲ କିଏ ପାଇଥିଲେ? କିଏ ପାଇଥିଲେ? ତାଙ୍କ ନାଁ ହେଲା କ'ଣ? ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରା, ଅଭିନବ ବିନ୍ଦ୍ରା। ସେ କ'ଣ ପାଇଁ ପାଇଥିଲେ? ସୁଟିଂ ପାଇଁ। କ'ଣ ପାଇଁ ପାଇଥିଲେ? ସୁଟିଂ ପାଇଁ। ମନେ ହେଲା ନା? ଅଭିନବ ବିନ୍ଦ୍ରା କ'ଣ ପାଇଁ ପାଇଥିଲେ? ଇଣ୍ଡିଭିଜୁଆଲ ସୁଟିଂ ପାଇଁ। ମନେ ରହିଲା? ତାପରେ 39 question, 39 number question, who is the first Indian to reach space? ଆମ ଫାର୍ଷ୍ଟ ଇଣ୍ଡିଆନ୍ ସେ ରିଚ୍ ସ୍ପେସ୍କୁ ଯାଇଥିଲେ କିଏ? ରାକେଶ କୁମାର। କିଏ ଯାଇଥିଲେ? ରାକେଶ ଶର୍ମା। ଓକେ। ତାହେଲେ first, who is the first Indian to reach space? Rakesh Sharma. ମନେ ରହିଲା ସମସ୍ତଙ୍କର? ରାକେଶ ଶର୍ମା ଫାର୍ଷ୍ଟ ଇଣ୍ଡିଆନ୍ ଯେ ସେ ରିଚ୍ କରିଥିଲେ କୋଉଠିକି? ଫାର୍ଷ୍ଟ ଯାଇଥିଲେ ସ୍ପେସ୍କୁ ଯାଇଥିଲେ। ମନେ ରହିଲା? ତାପରେ 40 କ'ଣ କହିଛି? In which country G20 summit 2022 was held? In which country? କୋଉ କଣ୍ଟ୍ରି ନା Indonesia. In which country G20 summit 2022 was held? କୋଉଠି ହେଇଥିଲା ନା ଇଣ୍ଡୋନେସିଆରେ ହେଇଥିଲା। କୋଉଠି ହେଇଥିଲା? ଇଣ୍ଡୋନେସିଆରେ। ମନେ ରହିଲା? ମନେ ରହିଲା ନା? ଇଣ୍ଡୋନେସିଆରେ 2022 ଏ ଯେଉଁ G20 ସମିଟ୍ଟା ଆମର ହେଇଥିଲା। ମନେ ରହିଲା ନା? ତାପରେ 27ରେ କହିଛି, which is the temple city of Odisha? ଆମ ଓଡ଼ିଶାର ଟେମ୍ପଲ ସିଟି କାହାକୁ କହିବା? ଭୁବନେଶ୍ୱର। କାହାକୁ? ଭୁବନେଶ୍ୱର କହିବା। ତମେ ସବୁ ଜାଣିଥିବ, ଭୁବନେଶ୍ୱରକୁ ଆମେ ଟେମ୍ପଲ ସିଟି କହିବା। ମନେ ରହିଲା? ଭୁବନେଶ୍ୱର। ମାନେ ଭୁବନେଶ୍ୱରକୁ ଆମେ ଟେମ୍ପଲ ସିଟି ଅଫ୍ ଓଡ଼ିଶା କହିବା। ମନେ ରହିଲା ସମସ୍ତଙ୍କର?
How many sluice gates are there in Hirakud Dam? ଆମେ ଯେଉଁ ହୀରାକୁଦ ଡ୍ୟାମ୍ ଆମର ଅଛି ଓଡ଼ିଶାରେ, କେଉଁଠି ଅଛି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। କେତେଟା ସୁଇଚ୍ ଅଛି? କେତେଟା ଏଠି ନା 64ଟା ସୁଇଚ୍ ଅଛି। କେତେଟା? 64 ସୁଇଚ୍। ମନେ ରହିଲା? ମନେ ରଖିବ ଏଇଟା 64 ସୁଇଚ୍। 64 ସୁଇଚ୍ କେଉଁଠି? ହୀରାକୁଦ ଡ୍ୟାମ୍ରେ ଆମର ଅଛି। ଓକେ, ତାପରେ 43 ନମ୍ବର କହିଲା, which is the tallest statue of India? ଆମର ଯେଉଁ ଇଣ୍ଡିଆର ସବୁଠାରୁ ଟେଲେଷ୍ଟ ଷ୍ଟାଚୁ କେଉଁଟା ନା ଷ୍ଟାଚୁ ଅଫ୍ ୟୁନିଟି। କ'ଣ? Statue of Unity, Statue of Unity. ମନେ ରହିଲା? ଆଉ ଯଦି ପରୀକ୍ଷାରେ ପଚାରିବ Statue of Liberty, Statue of Liberty କେଉଁଠି ଅଛି? ଆମର ନ୍ୟୁୟର୍କରେ ଅଛି। କେଉଁଠି ଅଛି? New York. Okay, Statue of Unity ହେଲା ଆମ ଇଣ୍ଡିଆରେ, ଆଉ ଷ୍ଟାଚୁ ଅଫ୍ ଲିବର୍ଟି କହିଲେ କେଉଁଠି ଅଛି ନା ଆମର ନ୍ୟୁୟର୍କରେ ଅଛି। 43 ସରିଲା, 44। 44 କହିଛି, which is the longest railway network line in world? Which is the longest railway network line in the world? କ'ଣ ହବ ଆନ୍ସର ନା ଦ ଟ୍ରାନ୍ସ କ'ଣ ସାଇବେରିଆନ, କ'ଣ ଦ ଟ୍ରାନ୍ସ ସାଇବେରିଆନ ରେଲୱେ। କ'ଣ ଲେଖିଦେଉଛି ଏଠି? ଦ ଟ୍ରାନ୍ସ ବେରିଆନ ରେଲୱେ। ତା ଲେନ୍ଥ କେତେ? ସେ ତାଙ୍କର କେତେ ନା 9289 କିଲୋମିଟର। କେତେ ହେଲା? 9289 କିଲୋମିଟର। ବୁଝିପାରିଲ? ତାହେଲେ କେତେ? 9289 କିଲୋମିଟର। ମନେ ରହିଲା? ତାହେଲେ କ'ଣ ତା ନାଁ କ'ଣ? ଦ ଟ୍ରାନ୍ସ ସାଇବେରିଆନ ରେଲୱେ। ମନେ ରହିଲା? 44 ଗଲା। 45, who is the first woman to win Nobel Prize? ଆମର ଫାର୍ଷ୍ଟ ଓମେନ୍ କିଏ? ଆମେ ପଢ଼ିକି ଆସିଲା ଆଗରୁ କ'ଣ? ମେରି ସ୍କୋଲ୍ଡୋସ୍ କ୍ୟୁରି। କ'ଣ? ମେରି ସ୍କୋଲ୍ଡୋସ୍କୋ କ୍ୟୁରି। ମେରି କ୍ୟୁରି, ମନେ ରହିଲା? ମେରି ସ୍କୋଲ୍ଡୋସ୍କୋ କ୍ୟୁରି, ସେ first woman to win the Nobel Prize. ମନେ ରହିଲା ସମସ୍ତଙ୍କର? Marie Sklodowska Curie. 46, name the Indian who beat the computers in mathematical wizard. କିଏ? ଶକୁନ୍ତଳା ଦେବୀ। କିଏ? ଶକୁନ୍ତଳା ଦେବୀ। ଶକୁନ୍ତଳା ଦେବୀ। ମନେ ରହିଲା ନା କ'ଣ ନା Indian who beat the computers in mathematical wizard କିଏ ବିଟ୍ କରିଥିଲେ ନା ଶକୁନ୍ତଳା ଦେବୀ। ମନେ ରହିଲା ସମସ୍ତଙ୍କର? ତାପରେ 47 ନମ୍ବର କରିବା। 47 ସେ କହିଛି, why are the following person famous? ପର୍ସନଙ୍କ ନାଁ ଦେଇଛି, ସେ କାହିଁକି ଫେମସ୍ ଆମେ କହିବା। ସେ କୋଉ ତାଙ୍କ ପ୍ରଫେସନ୍ କ'ଣ, ସେ କ'ଣ ପାଇଁ ଫେମସ୍ ଆମେ କହିବା। ଫାର୍ଷ୍ଟ ହେଉଛି ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପଟ୍ଟନାୟକ କ'ଣ ପାଇଁ ଫେମସ୍ ନା ସେ ମାନେ he is a painter. ସେ ଗୋଟେ ପେଣ୍ଟର ଆଉ ସ୍କଲ୍ପଟର। କ'ଣ କହିଲି? ପେଣ୍ଟର ଆଉ ସ୍କଲ୍ପଟର। ସୁଦର୍ଶନ ନାୟକ, ମନେ ରହିଲା? ପେଣ୍ଟର ଆଉ ସ୍କଲ୍ପଟର। ମନେ ରହିଲା? ସ୍କଲ୍ପଟର। ସ୍କଲ୍ପଟର ମାନେ କ'ଣ ନା ଯେଉଁ ମୂର୍ତ୍ତି ଖୋଦନ ଶିଳ୍ପୀ, ଯୋଉ ଯିଏ ଶିଳ୍ପୀ, ତାକୁ ସ୍କଲ୍ପଟର କହିବା। ଆଉ ପେଣ୍ଟର ତମେ ଜାଣିଛ, ପେଣ୍ଟର। ଆଉ ସେ 2014ରେ କ'ଣ ପାଇଥିଲେ? ପଦ୍ମଶ୍ରୀ ପାଇଥିଲେ। କିଏ ପାଇଥିଲେ? ସୁଦର୍ଶନ ପଟ୍ଟନାୟକ। 2014ରେ କ'ଣ ପାଇଥିଲେ? ପଦ୍ମଶ୍ରୀ ପାଇଥିଲେ। ମନେ ରହିଲା? ସୁଦର୍ଶନ ପଟ୍ଟନାୟକ ମନେ ରହିଲା। ତାପରେ ହେଲା ହରପ୍ରସାଦ ଚୌରାସିଆ। ତ ହରପ୍ରସାଦ ଚୌରାସିଆ କ'ଣ ପଢ଼ିବା ନା ସେ ଇଣ୍ଡିଆନ୍ ମ୍ୟୁଜିକ୍ ଡାଇରେକ୍ଟର। ସେ ନା ଇନଷ୍ଟ୍ରୁମେଣ୍ଟ କ'ଣ ନା ବାଂଶୁରୀ। ସେ ବଂଶୀରେ, ବଂଶୀ ପାଇଁ ସେ ଫେମସ୍। ସେ ବାଂଶୁରୀ ସେ ମାନେ ବଜାନ୍ତି। ସେ କିଏ ନା ହରପ୍ରସାଦ ଚୌରାସି। ସେ ପଦ୍ମ ବିଭୂଷଣ ସେ କେବେ ପାଇଥିଲେ ନା 2000 ପାଇଥିଲେ, ଆଉ ପଦ୍ମଶ୍ରୀ ପାଇଥିଲେ 1992ରେ। ସେ ପଦ୍ମ ବିଭୂଷଣ ପାଇଛନ୍ତି, ପଦ୍ମଶ୍ରୀ ପାଇଛନ୍ତି। ପଦ୍ମ ବିଭୂଷଣ ମାନେ ସେ କେବେ ପାଇଥିଲେ ନା 2000 ମସିହାରେ ପାଇଥିଲେ, ଆଉ ପଦ୍ମଶ୍ରୀ ପାଇଛନ୍ତି 1992ରେ। କିଏ? ହରପ୍ରସାଦ ଚୌରାସି। ମନେ ରହିଲା ନା? ତାଙ୍କର ଇନଷ୍ଟ୍ରୁମେଣ୍ଟ କ'ଣ? ସେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ତାଙ୍କର କ'ଣ ନା କ'ଣ ପାଇଁ ସେ ଫେମସ୍? ବାଂଶୁରୀ। ବାଂଶୁରୀ ମନେ ରହିଲା, ବଂଶୀ। ହଁ, ସେଥିପାଇଁ ସେ ଫେମସ୍। ତାପରେ ହେଲା କ'ଣ? ଉସ୍ତାଦ ଆଲୋ ରେଖା। କ'ଣ? ଆଲୋ ରେଖା। ଉସ୍ତାଦ ଆଲୋ ରେଖା କ'ଣ ପାଇଁ ପ୍ରସିଦ୍ଧ? ସେ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ତାଙ୍କର ସେ ମାନେ ସେ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ତାଙ୍କ ଇନଷ୍ଟ୍ରୁମେଣ୍ଟ ସେ ତବଲା। ସେ ତବଲା ପାଇଁ ପ୍ରସିଦ୍ଧ। କିଏ? ଉସ୍ତାଦ ଆଲୋ ରେଖା। ମନେ ରହିଲା ନା? ଉସ୍ତାଦ ଆଲୋ ରେଖା କ'ଣ ପାଇଁ ପ୍ରସିଦ୍ଧ? ସେ ହେଲା ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ରେ ତାଙ୍କର ଅଛି, ମାନେ ବହୁତ ଇଏ ଅଛି। ସେ ଇନଷ୍ଟ୍ରୁମେଣ୍ଟ ସେ କ'ଣ ୟୁଜ୍ କରନ୍ତି ନା ତବଲା ଇନଷ୍ଟ୍ରୁମେଣ୍ଟ ସେ ୟୁଜ୍ କରନ୍ତି। କ'ଣ କରନ୍ତି? କ'ଣ? ତବଲା। ମନେ ହେଲା? ସେ ତବଲା ଇନଷ୍ଟ୍ରୁମେଣ୍ଟ ସେ ମାନେ ୟୁଜ୍ କରନ୍ତି ଏଇ ଯେଉଁ ଆମର ଯେଉଁ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ରେ। ଆଉ ଯଦି ହରପ୍ରସାଦ ଚୌଧୁରୀ କହିବେ, ତାଙ୍କର ଇନଷ୍ଟ୍ରୁମେଣ୍ଟ କ'ଣ ନା ବାଂଶୁରୀ। ବାଂଶୁରୀ ତାଙ୍କର ଯେଉଁ ମାନେ ବଂଶୀ ତାଙ୍କର ଇନଷ୍ଟ୍ରୁମେଣ୍ଟ ଥିଲା। ଓକେ, ତାପରେ ହେଲା ଦୁତି ଚାନ୍ଦ। ତମେ ୟାକୁ ଜାଣି ସମସ୍ତେ ଜାଣିଥିବ, ଦୁତି ଚାନ୍ଦ ଜାଣିଥିବ। ମାନେ ସେ ଗୋଟେ ମାନେ ଆଥଲେଟ୍, ସେ ଗୋଟେ ସ୍ପ୍ରିଣ୍ଟର। ଓକେ, ସ୍ପ୍ରିଣ୍ଟର। ଓକେ, ସେ ହେଲା କ'ଣ ନା Olympic sprinter, Olympic sprinter. Currently national championship in the women's 100 meter event ସେ କ'ଣ କରିଥିଲେ? ମାନେ ୱିନ୍ ହେଇଥିଲେ। କରେଣ୍ଟଲି କ'ଣ ନା national champion in the women's 100 meter race, 100 meter race ଇଭେଣ୍ଟରେ। ମାନେ ବେସିକାଲି କହିତେ ମାନେ ଦୁତି ଚାନ୍ଦ ଗୋଟେ କ'ଣ ରେସର। ଓକେ, ମାନେ ତୁମ ମନେ ରହିଲା? ତାଙ୍କର ପ୍ରଶ୍ନ ଜାଣିଲେ। ତାକୁ ସୁଦର୍ଶନ ପଟ୍ଟନାୟକ କ'ଣ ନା ସେ ଗୋଟେ ପେଣ୍ଟର, ଗୋଟେ ସ୍କଲ୍ପଟର। ମନେ ରହିଲା? ଆମ ସୁଦର୍ଶନ ସେ 2014ରେ କ'ଣ ପାଇଥିଲେ ନା ପଦ୍ମଶ୍ରୀ ପାଇଥିଲେ। ତା ମାନେ ତାପରେ ଆମର ମାନେ କ'ଣ ହେଲା? ହରପ୍ରସାଦ ଚୌରାସି ସେ ଗୋଟେ ମାନେ ସେ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକରେ ସେ ଅଛି। ତା ମାନେ ଇନଷ୍ଟ୍ରୁମେଣ୍ଟ କ'ଣ ପାଇଁ ସେ ପ୍ରସିଦ୍ଧ ନା ବାଂଶୁରୀ ପାଇଁ ସେ ପ୍ରସିଦ୍ଧ। ସେ ବି 2000 ମସିହାରେ କ'ଣ ପାଇଥିଲେ ନା ପଦ୍ମ ବିଭୂଷଣ ପାଇଥିଲେ, ଆଉ 1992 ପାଇଥିଲେ ପଦ୍ମଶ୍ରୀ ପାଇଥିଲେ। ମନେ ହେଲା? ତାପରେ ଉସ୍ତାଦ ମାନେ ଆଲୋକ ରେଖା ମାନେ କ'ଣ? ସେ ବି ସେ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ତାଙ୍କର ଆମର ଭୂମିକା ଅଛି। ତାଙ୍କର ଇନଷ୍ଟ୍ରୁମେଣ୍ଟ କ'ଣ ପାଇଁ ସେ ପ୍ରସିଦ୍ଧ ନା ତବଲା ପାଇଁ ସେ ମାନେ ପ୍ରସିଦ୍ଧ। ଆମର ଦୁତି ଚାନ୍ଦ କ'ଣ ନା ସେ ମାନେ ଗୋଟେ ଆଥଲେଟ୍ ଆଉ ମାନେ ଅଲିମ୍ପିକ ସ୍ପ୍ରିଣ୍ଟର ଏମାନେ ମଧ୍ୟ। ସେ କରେଣ୍ଟଲି ନ୍ୟାସନାଲ ଚାମ୍ପିଅନସିପ୍ର ଓମେନ୍ସ ଯେଉଁ 100 ମିଟର ରେସ୍ ପାଇଁ ମାନେ ଏଇ ଯେଉଁ ରେସ୍ ଇଭେଣ୍ଟରେ ସେ ୱିନ୍ ହେଇଥିଲେ। ମନେ ରହିଲା ସମସ୍ତଙ୍କର? ତାପରେ 48 କହୁଛି, name the film for which A.R. Rahman got Oscar award. Film, ସେ ଫିଲ୍ମ ନାଁ କୁହ ଯେ which A.R. Rahman got Oscar award. ସେ ଅସ୍କାର ଆୱାର୍ଡ ପାଇଥିଲେ। ତାଙ୍କ କ'ଣ? ସ୍ଲୁମ୍ ଲେଖିଦେଉଛି ଫିଲ୍ମ ନାଁଟା, ସ୍ଲୁମ୍ ଡଗ୍ ମିଲିୟନାରିଜ। କ'ଣ? ମିଲିୟନାରିଜ। ମନେ ରହିଲା? ସ୍ଲୁମ୍ ଡଗ୍ ମିଲିୟନାରିଜ। ତାଙ୍କ ମୁଭି ନାଁ କ'ଣ ଥିଲା? ସ୍ଲୁମ୍ ଡଗ୍ ମିଲିୟନାରିଜ। ତାଙ୍କ ସେ ଯେଉଁ name of the film for which A.R. Rahman got Oscar award, ତା ଫିଲ୍ମ ନାଁ କ'ଣ କହୁଛି? ସ୍ଲମ୍ ଡଗ୍ ମିଲିୟନାରିଜ। ମନେ ରହିଲା? ସ୍ଲମ୍ ଡଗ୍ ମିଲିୟନାରିଜ ମନେ ରହିଲା? ତାପରେ 49, what is the total strength of MLAs Odisha Legislative Assembly? ଆମର ଏମଏଲଏଙ୍କ ମାନେ ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ତାର ଏମଏଲଏଙ୍କ ସିଟ୍ କେତେ ନା 147 ସିଟ୍, 147 ସିଟ୍। ମନେ ରହିଲା? ମନେ ରହିଲା ନା? ମନେ ରହିଲା ସମସ୍ତଙ୍କର? ତାହେଲେ ଆମର ଲେଜିସ୍ଲେଟିଭ ଆସେମ୍ବଲି ଏମଏଲଏଙ୍କ ସିଟ୍ କେତେ? 147। ତାପରେ name of the author of the book My Experience with Truth? My Experience with Truth ମାନେ ଅଥର କିଏ? ମହାତ୍ମା ଗାନ୍ଧୀ। କିଏ? ମହାତ୍ମା ଗାନ୍ଧୀ। ଏଇଟା ମନେ ରଖିବା important. My Experience with Truth, ତାର ଅଥର କିଏ? ସେ ବୁକ୍ର ଅଥର କିଏ? ମହାତ୍ମା ଗାନ୍ଧୀ। ମନେ ରହିଲା ସମସ୍ତଙ୍କର? ଆଜି ଆମେ ଡିସ୍କସନ୍ କରିଲେ ବରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ପ୍ରିଭିୟସ୍ ଇୟର କ୍ଲରିକାଲ ଏକ୍ଜାମରେ ଆସିଥିବା ଯେଉଁ ଜେନେରାଲ ନଲେଜ କ୍ୱେଶ୍ଚନ୍ ଆମେ ସବୁ ଡିସ୍କସନ୍ କଲେ, ୱାନ୍ ବାଇ ୱାନ୍ ଡିସ୍କସନ୍ କଲେ। ଏଇଭଳି ମାନେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ତମେ ଯଦି ପ୍ରାକ୍ଟିସ୍ କରିକି ବାର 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 ପ୍ରାକ୍ଟିସ୍ କରିକି ମନେ ରଖିକି ଯିବ ଏକ୍ଜାମରେ, ବାର ବାର ଏଇ କ୍ୱେଶ୍ଚନ୍ ରିପିଟ୍ ହେଉଛି ଏକ୍ଜାମରେ, ତୁମେ ଯଦି ପଢ଼ିକି ଯିବ ଏକ୍ଜାମରେ ତୁମେ ଭଲ କରିବ, ଏକ୍ଜାମରେ ତୁମର ଜେନେରାଲ ନଲେଜରେ ବହୁତ ଭଲ ସ୍କୋର ରହିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମେ ବାର ବାର ତୁମେ ରିଡ୍ କରିବ, ପ୍ରାକ୍ଟିସ୍ କରିବ, କରିକି ତୁମେ ଏକ୍ଜାମକୁ ଗଲେ ତୁମେ ଏକ୍ଜାମରେ ଭଲ କରିପାରିବ। ଯାହାର ବି କିଛି ବି ଡାଉଟ୍ ଅଛି, ଆମକୁ ଆମ ଚ୍ୟାନେଲ୍ କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।